ନମସ୍କାର, ମୁଁ ଅନିଲ ତାଣ୍ଡିଆ ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶରେ ରକ୍ତ ଅଭାବ ଅଧିକ ବଢ଼ିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଭୀମ ଆର୍ମି ମୁଖ୍ୟ ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦ ଏବଂ ସମଗ୍ର ଭୀମ ଆର୍ମି ଭାରତ ଏକତା ମିଶନ ସଂଗଠନ ତରଫରୁ ସାରା ଦେଶରେ ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକଠାରେ ଅତାବିରା ଭୀମ ଆର୍ମି ପକ୍ଷରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, ଯେଉଁଥିରେ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସମାବେଶରେ ଭୀମ ଆର୍ମିର ରାଜ୍ୟ ସଭାପତି ଧୀମାନ ଲଙ୍କେଶ ରାବଣ, ବରଗଡ଼ ଜିଲ୍ଲା ସଭାପତି ଆଶିଷ କୁମାର ସୁନା, ଅତାବିରା ବ୍ଲକ ସଭାପତି ବବଲୁ ଭେସ୍ରା, ଜାଭେଦ ଖାନ ଏବଂ ଅନ୍ୟ ସାଥୀମାନେ ଉପସ୍ଥିତ ଥିଲେ ଏବଂ କରୋନା ଭଳି ଏକ ଗମ୍ଭୀର ଓ ମହାମାରୀ ପରିସ୍ଥିତିରେ ରକ୍ତଦାନ ଶିବିର ଆୟୋଜନ କରି ଭୀମ ଆର୍ମି ଆଜି ସନ୍ଦେଶ ଦେଇଛି ଯେ ଦେଶର ସବୁ ପରିସ୍ଥିତିରେ
ବ୍ଲକରେ ପହଞ୍ଚୁଛେ। ପହଞ୍ଚିବାର କାରଣଟା ହଉଛେ ଯେ ଭାରତର ଚନ୍ଦ୍ରଶେଖର ଆଜାଦ, ଯେ କି ଭୀମ ଆର୍ମିର ଚିଫ୍ ଅଛନ୍, ତାଙ୍କର ଆହ୍ୱାନର ଲାଗି ସବୁ ବ୍ଲକ, ସବୁ ଡିଷ୍ଟ୍ରିକ୍ଟ ଏବଂ ସବୁ ରାଜ୍ୟରେ ବ୍ଲଡ଼ ଡୋନେସନ୍ର କ୍ୟାମ୍ପ ଚାଲିଛେ। କାଁ କରି ବ୍ଲଡ଼ର ଅଭାବ ଇ ଲକଡାଉନରେ ବହୁତ ଚାଲିଛେ। ସେଥିର୍ଲାଗି ଆମେ ସୋନପୁର ଆଉ ବି ସମ୍ବଲପୁର ବହୁତ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ବହୁଜନ ସମାଜ ପହଞ୍ଚି କରି ତାଙ୍କର ଏଇଟା କରିସାରିଲୁନ। ବାକି ଆମେ ଆଜି ଅତାବିରା ପହଞ୍ଚିଛୁ। ସେ ଅତାବିରାନୁ ଆଜି ଭୀମ ଆର୍ମି କାଣା କାଣା ପଦକ୍ଷେପ ନେଇଛନ୍ ଏଇ ବ୍ଲଡ଼ କ୍ୟାମ୍ପ ବାବଦରେ କିଛି ଆମକୁ ଜଣାବେ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଲଙ୍କେଶ ରାବଣ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ। ଆଉ ଆଜି ଡେଟ୍ରେ, ଆଜିର ଦିନରେ ବହୁତ ବଡ଼ ଖୁସିର କଥା ଆଉ ଗୌରବର କଥା ହେ ଯେ ଅତାବିରା ଭୀମ ଆର୍ମି ଯେନ୍ ଟିମ୍ ଅଛନ୍, ବ୍ଲକ୍ ଟିମ୍ ଅଛନ୍, ସାହସିକର କାମ କରୁଛନ୍। ଭୀମ ଆର୍ମି ଯେନ୍ଥିର୍ ଲାଗି ବନା ହେଇଥିଲା, ଆଜ ସଫଳ କରବାର ଉଦ୍ଦେଶ୍ୟରେ ଏମାନେ ଆଜ ବହୁତ ବଡ଼ ଗୋଟେ ଐତିହାସିକ କାମ କରିଛନ୍। ସେଥିର୍ଲାଗି ଅତାବିରାର ଯେନ୍ ବ୍ଲକ୍ ଟିମ୍ ଅଛେ, ଅତାବିରା ବ୍ଲକ୍ ଟିମ୍କେ ବହୁତ ବହୁତ ଧନ୍ୟବାଦ। ପ୍ରେସିଡେଣ୍ଟ ସାହେବ ଜି ଆମର ବବଲୁ ଭାଇ ଅଛନ୍, ତାଙ୍କୁ ଧନ୍ୟବାଦ। ଆମର ଶ୍ରୀକାନ୍ତ ଭାଇ ଯିଏ ଅଛନ୍, ତାହାକୁ ଧନ୍ୟବାଦ। ଆମର ଖାନ ସାହେବ ଯିଏ ଅଛନ୍, ତାଙ୍କୁ ବି ଧନ୍ୟବାଦ। ଯେତ୍କି ବି ଟିମ୍ ଅଛନ୍, ସମସ୍ତଙ୍କର ସହଯୋଗରେ ଆଜକା ଏଠି ବଡ଼ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ନ ହେଇପାରିଛେ, ସଫଳ ହେଇପାରିଛେ। ଆଉ ଏଇ କରୋନା କୋଭିଡ଼ର ଏଇ ଯେନ୍ ମହାମାରୀ ଚାଲିଛେ, ମହାମାରୀର ଏଇ କଠିନ ପରିସ୍ଥିତିରେ ଆଜି ଡେଟ୍ରେ ଯେନ୍ ପ୍ରକାର ଏମାନେ ସରକାରକେ ସାହାଯ୍ୟ କରିଛନ୍, ମେଡ଼ିକାଲକେ ସାହାଯ୍ୟ କରିଛନ୍ ଏବଂ ବ୍ଲଡ଼ ବ୍ୟାଙ୍କକେ ସାହାଯ୍ୟ କରିଛନ୍, ଇଟା ଆଜି ଇନ ନିର୍ଦ୍ଦେଶ ଦେଇ ଦେଇଛନ୍ ଆଜି ସମାଜକେ, ଦେଶକେ, ଆଜି ଓଡ଼ିଶା ସରକାରକେ, ଆଜି ମେଡ଼ିକାଲକେ ଆଜକା ଏମାନେ ଆଜି ଜଣେଇ ଦେଇଛନ୍ ଯେ ଆଜି ଭୀମ ଆର୍ମି ଅସହାୟ ଗରିବ ଲୋକମାନଙ୍କର ଲାଗି ଭୀମ ଆର୍ମି ଆଜି ଠିଆ ହେଇଛେ। ଆଉ ଆଗାମୀ ଦିନରେ ବି ଭୀମ ଆର୍ମି ଠିଆ ହେବା। ଆଉ ଅତାବିରା ଏରିଆରେ ଭୀମ ଆର୍ମିର ଏଇ ଯେନ୍ ସିପାହୀମାନେ, ଯୁବପିଢ଼ିମାନେ ଯେନ୍ ରେଟ୍ରେ, ଯେନ୍ ହିସାବରେ ଲୋକଙ୍କର ପାଖକେ ପହଞ୍ଚୁଛନ୍, ଲୋକଙ୍କର ସେବା କରୁଛନ୍, ବହୁତ ବଡ଼ ଇତିହାସ ଲେଖବାର୍ ଭଳିଆ ଗୋଟେ କଥା କରିଛନ୍। ଆଉ ସେଥିର୍ଲାଗି ମୋର୍ ରାଜ୍ୟ ସଭାପତି ଆଡ଼ୁ ଆଉ ଓଡ଼ିଶାର ଭୀମ ଆର୍ମି ପରିବାର ଆଡ଼ୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଇ ଟିମ୍କେ। ଏନ୍ତା କାମ କରି ଚାଲୁନ୍। ଇଥିର୍ ଲାଗି ବାବା ସାହେବ ଡକ୍ଟର ଆମ୍ବେଦକର ସମୟ ଥିଲା SSD ବନେଇଥିଲେ। ଆଜି ଡେଟ୍ରେ ତାକର ପରେ ଆମର ମାନ୍ୟବର କାଂଶୀରାମ ସାହେବ ପଲିଟିକାଲ ପାର୍ଟି ବନାଲେ ଏବଂ ତାରପରେ ଆମର ଚନ୍ଦ୍ରଶେଖର ଆଜାଦ ଯେ ଭୀମ ଆର୍ମି ଚିଫ୍ ଅଛନ୍, ସେ ଭୀମ ଆର୍ମି ବନାଲେ ସମାଜର ସୁରକ୍ଷା ଲାଗି। ଆଉ ଆମର ଟିମ୍ ଆଜି ଅତାବିରାରେ ରେଡ଼ି ହେଇଗଲାନ ସମାଜର ସୁରକ୍ଷା ଲାଗି। ଆଜି ପ୍ରମାଣ ଦେଇ ସାରିଛୁ ଆମେ। ଏଇଟା ଇତିହାସର ଦିନ। ଆଜି ଡେଟ୍ରେ ଯେନ୍ କାମ କରିଛନ୍, ଏଇଟା ଆମର ଲାଗି ବହୁତ ବଡ଼ ଦିନ। ଆଉ ବହୁତ ବହୁତ ଧନ୍ୟବାଦ ଏ ଟିମ୍କେ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଜୟ ଭୀମ। ଶିବିର କରିଛନ୍, ସେଥିର୍ ଉପରେ ଆପଣ ବିଭିନ୍ନ ସଂଗଠନ ଅଛେ ଯେନ୍ଟା ବହୁତ ତାର୍ ମାନେ ଜନ୍ ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ନାଇଁ, ଦେଖୁନ୍, ବହୁତ ସଂଗଠନ ଅଛେ, ବହୁତ ସଂଗଠନ ତାଙ୍କର ନିଜ ନିଜର କାମ କରୁଛନ୍, କିନ୍ତୁ ଭୀମ ଆର୍ମି ଯେନ୍ ଆଜି ନିଆରା କାମ ମାନେ ସବୁ କରୁଛେ, ଯେନ୍ କି SC, ST, OBC, minority ମାନଙ୍କର ଯେନ୍ ବି ଅସୁବିଧା ହଉଛି, ଯେନ୍ ପହଞ୍ଚୁଛେ। ଆଜି ଡେଟ୍ରେ ବ୍ଲଡ଼ କ୍ୟାମ୍ପ କରିକିରି ଆମେ ସମାଜକେ ଜଣେଇ ଦଉଛୁଁ ଯେ ଭୀମ ଆର୍ମିର କଥା ମୁଇଁ କହେମି, ଅଲଗା ସଂଗଠନର କଥା ମୁଇଁ ନାଇଁ କହେ। କିନ୍ତୁ ମୁଇଁ ଅଲଗା ସଂଗଠନ ଯଦି କଥା କହେମି, ଏଇଟା କହେମି ଯେ ଆପଣମାନେ ବି ଆସୁନ୍, ଇ ଭଲ୍ କାମରେ ସାହାଯ୍ୟ କରୁନ୍, ଏନ୍ତା ଭଲ୍ କାମ କରୁନ୍। ଆମେ ଇ ଦେଶକେ ଯେନ୍ତା ସମ୍ରାଟ ଅଶୋକ ଯେନ୍ତା ସୁନାର ଭାରତ ବନେଇ ଦେଇଥିଲେ, ଆମେ ସୁନାର ଭାରତ ବନେଇ ପାରମା ଇ ଦେଶକେ। ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ କହେମି, ସମସ୍ତେ ମିଶିକରି ଭଲ୍ କାମ କରୁନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁନ୍, ଆହୁରି ଗରିବମାନଙ୍କୁ ସହାୟତା କରୁନ୍। ଆଜି ଡେଟ୍ରେ ଯେନ୍ତା ଭୀମ ଆର୍ମି କାମ କରୁଛେ, ଆଜି ଡେଟ୍ରେ ସତ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେଉଛେ ଅତାବିରା ବ୍ଲକ ଭୀମ ଆର୍ମି।
ଆଉ ଇହାଚିନି ଆମର ସାଙ୍ଗେ ଅଛନ୍ ଅତାବିରା ବ୍ଲକ ପ୍ରେସିଡେଣ୍ଟ ବାବଲୁ ବେସରା, ତାକର୍ନୁ କିଛି ଶୁଣମା।
ଜୟ ଭୀମ। ମୁଇଁ ବରଗଡ଼ ଜିଲ୍ଲା ଅତାବିରା ଭୀମ ଆର୍ମିର ବ୍ଲକ ପ୍ରେସିଡେଣ୍ଟ, ମୋର୍ ନାଁ ହଉଛେ ବବଲୁ ବେସରା। ଆର୍ ଆଜି ବ୍ଲଡ଼ କ୍ୟାମ୍ପ କରବାର୍ ମାନେ ହଉଛେ ଯେ ଆମର୍ ଲୋକମାନେ ବ୍ଲଡ଼ରେ ବହୁତ ଅସୁବିଧା ହଉଛେ। ସବୁ ହସ୍ପିଟାଲରେ, ବହୁତ ହସ୍ପିଟାଲ ମାନଙ୍କୁ ବ୍ଲଡ଼ର କମି ବହୁତ ହଉଛେ। ସେଥିର୍ଲାଗି ଆଜି ଆମେ ଅତାବିରାରେ ବ୍ଲଡ଼ କ୍ୟାମ୍ପ କରିଛୁଁ ଆର୍ ଗରିବ ଲୋକକୁ ସାହାଯ୍ୟ କରବାର୍ ଲାଗି ବ୍ଲଡ଼ କ୍ୟାମ୍ପଟା କରାଯାଇଛେ। ଆର୍ ଆଜି ମୋର୍ ସବୁ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆମର୍ ଭୀମ ଆର୍ମିର ଯେତେ ଭାଇମାନେ ଆମକୁ ଏତେ ସହଯୋଗ କଲେ, ତାକର୍ ଲାଗି ଆଜି ସକ୍ସେସ୍ ହେଇପାରିଛୁଁ। ଜୟ ଭୀମ।
ଆମର ଇହାଚିନି ସାଙ୍ଗେ ଅଛନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଶିଷ ସୁନା, ତାକର୍ନୁ କିଛି ପଦେ ଦୁଇ ପଦ ଆମେ ଏଇ ବ୍ଲଡ କ୍ୟାମ୍ପ ବାବଦରେ ଶୁଣମା। ଆଜ୍ଞା, ଆପଣଙ୍କ ନାଁଟା?
ଜୟ ଭୀମ। ମୋ ନାଁ ଆଶିଷ କୁମାର ସୁନା, ବରଗଡ଼ ଭୀମ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଭୀମ ଆର୍ମି ସଂଗଠନ ତ ବହୁତ ସାରା ଅଛେ ଆମର ଭାରତରେ, ହେଲେ ଭୀମ ଆର୍ମି ଯେନ୍ କମ୍ ଟାଇମ୍ରେ ତାର ଗୋଟେ ଦବଦବା ବନେଇ ପାରିଛେ, ତାର ଗୋଟେ ପେହଚାନ ବନେଇ ପାରିଛେ, ସାୟଦ ମୁଇଁ କହେମି କେସି ସଂଗଠନ ହେନ୍ତା ନାଇଁନ। ଆଉ ଆଜିକା ଅତାବିରାକେ ଆସିକିରି ଦେଖିଲା ପରେ ଯେନ୍ ଭାଇମାନେ ଅଛନ୍, ଏତେ ମେହନତ କରୁଛନ୍, ଏତେ ପରିଶ୍ରମ କରୁଛନ୍, ମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍, ଦିନ ରାତ ଏକ କରି ଦଉଛନ୍, ଏନ୍ତା ଭାଇମାନଙ୍କର ଲାଗି ବୋଲି ଆଜି ସଂଗଠନ ମଜବୁତ ହେଇପାରିଛେ, ସଂଗଠନ ମଜବୁତ ହେଇପାରିଛେ ଆଜିକା। ଆଉ ଏନ୍ତା ଭାଇମାନଙ୍କର ଲାଗି ବୋଲି ହିଁ ଆଜି କିଏ ବି ଆମର ଦଲିତ, ଶୋଷିତ, ବଞ୍ଚିତ ସମାଜ ସାଙ୍ଗେ କିଛି ଅତ୍ୟାଚାର କରବାର ଆଗରୁ 100 ଥର ଭାବୁଛନ୍। ବହୁତ ଧନ୍ୟବାଦ ଇ ଭାଇମାନଙ୍କୁ। ଆଉ ଆଜିକା ଯେନ୍ ବ୍ଲଡ ଡୋନେସନ କ୍ୟାମ୍ପଟା ରଖିଛନ୍, ସେ ପରିପ୍ରେକ୍ଷୀରେ ମୁଇଁ କହିବାକେ ଚାହୁଁଛେ କି ଆମେ ପଇସାରେ ସବୁ କିଛି ଘିନି ପାରମା, ହେଲେ ବ୍ଲଡ ଘିନବାଟା କି ବ୍ଲଡ ଏତେ ଜିନିଷ ପାଇବାଟା ବହୁତ ମାନେ କଠିନ କାମ ଏ। ଆଉ ଏଇ ଭାଇମାନଙ୍କୁ ବହୁତ ଧନ୍ୟବାଦ କି ଇ ଲକଡାଉନ ପିରିୟଡ଼ରେ ଏତ୍କି ବଡ଼ ପରିଶ୍ରମ କରିକିରି ଏଇ ମାନେ କ୍ୟାମ୍ପଟା ରଖିଲେ। ଆଉ ସେଇ ଭାଇମାନଙ୍କୁ ବି ଧନ୍ୟବାଦ ଯେନ୍ମାନେ ବ୍ଲଡ ଡୋନେସନ କଲେ। ଜୟ ଭୀମ।
ଇହାଚିନି ଆମର ଅତାବିରା ବ୍ଲକର କିଛି କର୍ମକର୍ତ୍ତା ଅଛନ୍, ଯେନ୍ ମାନେ କି ଭୀମ ଆର୍ମିରେ ଅଛନ୍, ତାକର ମନୋଭାବ କାଣା ଇ ବ୍ଲଡ ଡୋନେଟ୍ ଉପରେ ଟିକେ ଶୁଣମା। ସାର୍, ଆପଣଙ୍କ ନାଁଟା?
ମୋର୍ ନାଁ କୀର୍ତ୍ତନ ନନ୍ଦ। ମୁଇଁ ଗୋଟେ ସମାଜସେବୀ ହେ, ଆମର ଭୀମ ଆର୍ମି ଟିମ୍ର ଗୋଟେ ସଦସ୍ୟ ହେ। ଆଉ ଆଜି ଯେନ୍ ଆମର ଅତାବିରାରେ ବ୍ଲଡ଼ କ୍ୟାମ୍ପ ଯେନ୍ ହେଲା, ବହୁତ ଖୁସିର କଥା ଯେହେତୁ ଆମର ସବେ ମିଶିକିରି ଆମର ଭୀମ ଆର୍ମି ଯାହା ଟିମ୍ ମାନେ ଅଛନ୍, ସବକୁ ମୁଇଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେମି। କାରଣକି ଆଜି ଯେନ୍ ଟାଇମ୍ ହେଇଛେ, କରୋନା ମହାମାରୀରେ ବହୁତ ବ୍ଲଡ଼ର ସବୁ ହସ୍ପିଟାଲ ମାନଙ୍କୁ ଅସୁବିଧା ହଉଛେ। ଯେ ସବୁ ଭାଇମାନେ ଆସିକିରି ଆଜି ଆମର ବ୍ଲଡ଼ ଦେଲେ ଆରୁ ଆମର ସକ୍ସେସ୍ କଲେ ଆମର ବ୍ଲଡ଼ କ୍ୟାମ୍ପକେ, ଆଉ ସେଥିର୍ଲାଗି ବହୁତ ଧନ୍ୟବାଦ। ଆଉ ଭୀମ ଆର୍ମି ହିଁ କରିପାରବା ଏଇଟା, କାଣା କି ଆମେ ଭୀମ ଆର୍ମି ଯେନ୍ଟା ତାମାନେ କାମରେ ଦେଖଉଛେ, ଭାଷଣ ବାଜି ନାଇଁସେ ଏଇଟା। ଆରୁ କରୋନା ଟାଇମ୍ରେ ଇହାଦେ ଆମର ଭୀମ ଆର୍ମି ଯେନ୍ତା କାମ ମାନେ କରିଛେ ଆମର ଅଞ୍ଚଳରେ ଯାଇକିରି ସବୁ ଗାଁ ମାନଙ୍କୁ ବି ଆମେ ତାମାନେ ଖାଇବାର୍ ପିଇବାର୍ ଲୋକକୁ ସବୁ ଦେଖିଛୁଁ। ଆର୍ ଇହାଦେ ଏନ୍ତା ଟାଇମ୍ରେ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିରି ଆମେ ଇହାଦେ ବ୍ଲଡ଼ କ୍ୟାମ୍ପ ମାନେ ବି କରୁଛୁଁ, ଯେନ୍ଟା ଲୋକମାନେ ଆମର ଅସୁବିଧା ନାଇଁ ହଉନ୍। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର ଭାଇମାନେ ଏ ଆମରଟାକେ ସକ୍ସେସ୍ କରିଥିବାର୍ ଲାଗି। ମୁଁ ହେଥିର୍ଲାଗି କହୁଛେଁ, ଆମର ଭୀମ ଆର୍ମି ଜିନ୍ଦାବାଦ, ଜୟ ଭାରତ, ଜୟ ଭୀମ ଆର୍ମି, ଜୟ ସମ୍ବିଧାନ।
କିଶୋର କରାଲି। ଆଉ ଆଜି ଆମର ଅତାବିରା ବ୍ଲକର ଯେଉଁ ବ୍ଲଡ଼ କ୍ୟାମ୍ପ ଥିଲା ର, ଆଜି ସବୁ ଆମର ଭାଇମାନେ ଯେତେ ବି ଆମର ଗାଁ ଗଲିରୁ ଆସିକରି ଆମର ଭୀମ ଆର୍ମି ମେମ୍ବର ସବେ ବ୍ଲଡ଼ ଡୋନେଟ୍ କରିଛନ୍। ମୁଁ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଯେଉଁ district president sir, state president sir ଆସିଥିଲେ, ସେ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ମୋତେ ଆଜି ଖୁସି ଲାଗିଲା ଯେ କି ଆମେ ଗୋଟେ ଗରିବ ଲୋକ ହେଇକରି ବି ଆମେ ମାନେ ତାର୍ ମାନେ ଆମେ ବ୍ଲଡ଼ ଦାନ ଦେଇପାରୁଛୁଁ। ସବୁଠାନୁ ବଡ଼ ଦାନ ହେଲା ରକ୍ତଦାନ। ତ ମୋତେ ଖୁସି ଲାଗୁଛି, ମୁଁ ବି ନିଜେ ଆଜି ବ୍ଲଡ଼ ଡୋନେଟ୍ କରିଛି, ଦାନ କରିଛି କି ଆମର ଯେଉଁ ହସ୍ପିଟାଲ ମାନଙ୍କୁ ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି, ସେମାନେ ବ୍ଲଡ଼ ପାଉନଥିବାରୁ ଆମେ କିଛି ତାଙ୍କୁ ହେଲ୍ପ ବି କରୁଛୁଁ ଭୀମ ଆର୍ମି ତରଫରୁ, ଆର୍ ଆମେ ନିଜେ ବ୍ଲଡ଼ ଡୋନେଟ୍ କରୁଛୁଁ। ଏତ୍କି କହି ମୁଇଁ ରହୁଛି। କ୍ରାନ୍ତିକାରୀ।
ସଦସ୍ୟ ମୁଇଁ ଜଣେ। ଏତିକି ବଡ଼ କରୋନା ମହାମାରୀ ସମୟରେ ଆମର ଭୀମ ଆର୍ମି ଅତାବିରା ବାଲେ ବହୁତ ବଡ଼ କାମଟେ କରିଛନ୍ ବ୍ଲଡ଼ ଡୋନେଟ୍ କରିକରି।
ଆଉ ଏଇଟା ଗୋଟେ ହେଉଛି ତାମାନେ ଐତିହାସିକ ଜିନିଷଟେ। ଆର୍ ଏନ୍ତା କାମ ସବୁବେଳେ ଭୀମ ଆର୍ମି କରୁଛେ ବି ଆର୍ କରୁଥିଲେ ବି କରୁଥିବା, ସବୁଦିନ କରୁଥିବା ଆଜ୍ଞା। ଆମର ଏଇ ବହୁଜନ ସମାଜ ଲାଗି ଇ କାମ ସବୁଦିନ କରବା ଏନ୍ତା। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।